ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଓଡ଼ିଶାରେ ତ ଆମର 12 ମାସରେ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରେ ରଜ ହେଉଛି ଆମର ମୁଖ୍ୟ ପର୍ବ। ଏ ଓଡ଼ିଶାର ପ୍ରମୁଖ ପର୍ବ ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚାଲନ୍ତୁ, ଏହି ରଜ ପର୍ବର ମୁଖ୍ୟ ହେଉଛି ଆମର ପୋଡ଼ପିଠା। ମୁଁ ଆଜି ପୋଡ଼ପିଠା ବନାଉଛି, ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାଲନ୍ତୁ ଦେଖିବା ପୋଡ଼ପିଠା ମୁଁ କେମିତି କଖାରୁ ପୋଡ଼ପିଠା ବନାଉଛି, ଚାଲନ୍ତୁ ଦେଖିବା। କଖାରୁ ପୋଡ଼ପିଠା ପାଇଁ ଆମର ଦରକାର କଖାରୁ, ଚାଉଳ ଚୁନା, ଗୁଡ଼, ସ୍ୱାଦ ଅନୁସାରେ ଲୁଣ, ଜୁଆଣି, ଅଦା, ଗୁଜୁରାତି, ଗୋଲମରିଚ, ଆମର ତେଜପତ୍ର ଆଉ ନଡ଼ିଆ। ପ୍ରଥମେ ଆମେ ଆମର ଏଇ କଖାରୁକୁ ସିଝେଇ ନେବା। ଯେତିକି ଆମର ଜୁଆଣି ଯେଉଁ ଅଛି, ସେ ଜୁଆଣିକି ମଧ୍ୟ ଆମେ ଭାଜି କରି ତାକୁ ଗୁଣ୍ଡ କରିଦେବା, କାରଣ ଗୁଣ୍ଡଟା ପକାଇଲେ ହିଁ ଭଲ ଲାଗେ। ଦେଖନ୍ତୁ, ୟା ଭିତରେ ମୁଁ ପ୍ରେସରରେ କଖାରୁ ଦେଇସାରିଲିଣି। ଲୁଣ ପକାଇକରି କଖାରୁକୁ ସିଝେଇ ଦେବା। ଦେଖନ୍ତୁ, ଯେଉଁ କଖାରୁ ମୁଁ ସିଝେଇଥିଲି, ସେ କଖାରୁ ପୁରା ସିଝିକି ପାଣି ଭଳିଆ ହେଇଯାଇଛି। ଏବେ ଆମେ ତାକୁ ଜନ୍ତିବା। ପ୍ରଥମେ ସେ ଜନ୍ତଣିରେ ଆମେ ଗୁଡ଼ ପକାଇବା। ଗୁଡ଼ଟା ସେ କଖାରୁ ସହିତ ମେଲ୍ଟ ହେଲା ପରେ ଆମେ ତେଜପତ୍ର ଯେଉଁ ରଖିଥିଲେ ତାକୁ ପକାଇଦେବା, ଗୁଜୁରାତି, ଆମର ଗୋଲମରିଚ, ଅଦା ସବୁ ଏକାବେଳେ ପକାଇ ଦେଇଛୁ। ତାପରେ ଆମେ ନଡ଼ିଆକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଏବେ ଆମର ଯେଉଁ ଆଣ ପ୍ରସ୍ତୁତ ହେଉଛି ସେଇଟା ଫୁଟି ଆସିଲାଣି। ଏବେ ଆମେ ଆସ୍ତେ ଆସ୍ତେ କରି ସେଥିରେ ଚୁନା ଆଡ଼୍ କରିବା। ଯେମିତି ଯନ୍ତଣୀ ଆମର ପ୍ରସ୍ତୁତ ହେବ, ପୋଡ଼ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ ହେବ, ସେଇଭଳି ଭାବରେ ଆମର ଯେହେତୁ ଏଇଟା ଫୁଟି ଆସିଲାଣି, ଆମେ ଚୁନା ଆସ୍ତେ ଆସ୍ତେ ପକାଇକି ତାକୁ ଯନ୍ତଣୀ ପ୍ରସ୍ତୁତ କରିବା ପୋଡ଼ପିଠା ପାଇଁ। ଦେଖନ୍ତୁ, ଆମର ଯନ୍ତଣୀ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ଯେଉଁ କଦଳୀ ପତ୍ରରେ ତାକୁ ପୋଡ଼ିବା, ସେ କଦଳୀ ପତ୍ରଟାକୁ ଟିକେ ସେକି ନେବା, ନହେଲେ କଦଳୀ ପତ୍ରଟି ଫାଟିଯିବ। ଏମିତି ଆସ୍ତେ ଆସ୍ତେ କରି ଆମେ ସବୁ କଦଳୀ ପତ୍ରକୁ ସେକି ନେବା। ତାପରେ ଦେଖନ୍ତୁ, ଆମେ ଚୁଲିରେ କରେଇ ବସେଇ ଦେଇଛୁ, କାରଣ ପୋଡ଼ପିଠାଟି ଚୁଲିରେ ହିଁ ଭଲ ହୋଇଥାଏ। କରେଇ ବସେଇ ସାରି ଯେଉଁ ଆମେ କଦଳୀ ପତ୍ର ଗୁଡ଼ାକ ସେକିକି ରଖିଥିଲୁ, ତାପରେ ପକାଇ ଦେଇଛୁ। ତାପରେ ଆମେ ଯେଉଁ ଯନ୍ତଣୀ ରଖିଥିଲୁ, ସେ ଯନ୍ତଣୀକୁ ସେଥିରେ ଦେଇ ତା ଉପରେ ନିଆଁ ଦେଇ ଆମେ ତାକୁ ପୋଡ଼ିବା। ଦେଖନ୍ତୁ, ଆମେ ଯନ୍ତଣୀ ଏବେ ଦେଇ ଦେଇଛୁ।
ତା ଉପରେ ମଧ୍ୟ ଆମକୁ କିଛି କଦଳୀ ପତ୍ର ଦେବାକୁ ପଡ଼ିବ, କାହିଁକିନା ଆମକୁ ନିଆଁ ଦେବାର ଅଛି ଉପରେ, ନହେଲେ ଉପରେ ପିଠାଟା ପୋଡ଼ିବନି। ତେଣୁ ଆମେ ତାକୁ କଦଳୀ ପତ୍ର ଦେଇ ତା ଉପରେ କିଛି ନିଆଁ ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଚାଉଳ ପୋଡ଼ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହିଁ ଲାଗିବ। ଆପଣ ଥରେ କରି କରି ଦେଖନ୍ତୁ। ଆପଣ ତ ଦେଖିଲେ କଖାରୁ ପୋଡ଼ପିଠା କେମିତି ହୁଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।